ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏ ବର୍ଷର ଶେଷ ଗ୍ରହଣ ଡିସେମ୍ବର 26ରେ ପଡ଼ିବାକୁ ଯାଉଛି। ଆପଣମାନେ ତ ଏହି କଥା ମଧ୍ୟ ନିଶ୍ଚୟ ଜାଣିଥିବେ, ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିଥାଏ, ସେତେବେଳେ ଏହି ସୂର୍ଯ୍ୟପରାଗ ହୋଇଥାଏ। ଆଉ ଏହି ସୂର୍ଯ୍ୟପରାଗ ଠିକ୍ ଅମାବାସ୍ୟା ଦିନ ହିଁ ହୋଇଥାଏ। ଏହି ଗ୍ରହଣ ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେହି ସମୟରେ ସୂର୍ଯ୍ୟରୁ ବାହାରୁଥିବା କିରଣ ଆମ ଜୀବନରେ କିଛି ନା କିଛି ପ୍ରଭାବ ପକାଇଥାଏ। ଏହା ଖାସ କରି ଗର୍ଭବତୀ ମହିଳାମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ, କାରଣ ସେହି ସମୟରେ ସେମାନେ ବହୁତ ସମ୍ବେଦନଶୀଳ ରହିଥାନ୍ତି। ସେଇଥିପାଇଁ ଏହି କିରଣ ସେମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ସେଇଥିପାଇଁ ଆମେ ଆଜି ଆପଣମାନଙ୍କୁ କହିବୁ କି କେଉଁପରି ଭାବେ ଗର୍ଭବତୀ ମହିଳାମାନେ ଏଥିରୁ ବଞ୍ଚିପାରିବେ। ପ୍ରଥମେ ତ ଫ୍ରେଣ୍ଡସ୍, ଗ୍ରହଣ ଲାଗିବାର ସଠିକ ସମୟ ହେଲା 26 ଡିସେମ୍ବର ସକାଳ 8ଟା 19ରୁ 11ଟା 29 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ହେବ। ବହୁତ ସ୍ଥାନମାନଙ୍କରେ ଅଲଗା ଅଲଗା ସମୟରେ ସୂର୍ଯ୍ୟ ଉଦୟ ହେଉଥିବାରୁ ଏଠାରେ ଏହି ସମୟ ମଧ୍ୟରେ ହିଁ ଅଲଗା ଦେଖିବା ପାଇଁ ମିଳିବ ବୋଲି ଆଶା ରହିଛି। ତେବେ ଗର୍ଭବତୀ ମହିଳାମାନଙ୍କୁ କହିବ କି ଆପଣମାନେ ସେହିଦିନ ସକାଳ 8ଟା 19 ପୂର୍ବରୁ ଯେଉଁ ସବୁ ଖାଦ୍ୟ ତିଆରି କରି ରଖିଛନ୍ତି, ସେହି ସବୁ ଖାଦ୍ୟକୁ ଆପଣ ରାତ୍ରି ସମୟରେ ଖାଇପାରିବେ। ସେହିପରି ଭାବେ କୁହାଯାଏ କି ପାକତ୍ୟାଗ ଲାଗିବା ପରେ ରୋଷେଇ କରିବା ଉଚିତ ନୁହେଁ ଏବଂ ସେହି ସମୟରେ ପୂଜା ଅର୍ଚ୍ଚନା ମଧ୍ୟ କରିବା ନିଷେଧ ଅଟେ। ସେହି ସମୟରେ ଗର୍ଭବତୀ ମହିଳାମାନେ ବହୁତ ସାବଧାନତା ସହିତ ରହିବା ଉଚିତ। ଫ୍ରେଣ୍ଡସ୍, ଏହି ପରାଗ ଯେଉଁ ସମୟରେ ଆରମ୍ଭ ହେଉଛି, ସେହି ସମୟରେ ଆପଣ ବିଲକୁଲ ମଧ୍ୟ ବାହାରକୁ ବାହାରନ୍ତି ନାହିଁ। ଏହିପରି କଲେ ଆପଣଙ୍କ ଏବଂ ଆପଣଙ୍କ ପିଲା ପାଇଁ ବହୁତ ଭଲ ଅଟେ ଏବଂ ଆପଣମାନେ ସେହି ସ୍ଥାନରେ ରହିବା ଦରକାର ଯେଉଁ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଝରକା କବାଟ ବନ୍ଦ ହୋଇ ରହିପାରୁଥିବ। ଏହି ସମୟରେ ସୂର୍ଯ୍ୟର କିରଣ ବହୁତ ଦୂଷିତ ଏବଂ ନକାରାତ୍ମକ ହେଉଥିବାରୁ ଏହିପରି କୁହାଯାଏ। ଆପଣମାନେ ଏହି ସମୟରେ ତୁଳସୀ ପତ୍ରକୁ ଖାଇବା ଖାଦ୍ୟରେ ପକାଇ ରଖିଲେ ବହୁତ ଭଲ ହେବ। ଏହି ସମୟରେ ଯଦି ଗର୍ଭବତୀ ମହିଳାମାନଙ୍କ ପାଖରେ ନଡ଼ିଆ ରଖିବେ, ତେବେ ଏହାର ପ୍ରଭାବ କେବେ ବି ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼େ ନାହିଁ। ଆପଣମାନେ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଏହି ସମୟରେ ଗୁରୁଜନମାନେ ଯେଉଁ ସବୁ କଥାରେ ଧ୍ୟାନ ରଖିବା ପାଇଁ କହିବେ, ଆପଣମାନେ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଫ୍ରେଣ୍ଡସ୍, ଏହି ବର୍ଷର ଶେଷ ଗ୍ରହଣ ଡିସେମ୍ବର 26ରେ ପଡ଼ିବାକୁ ଯାଉଛି, ତେଣୁ ଆପଣ ଏହି ସବୁ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।